ଓଡ଼ିଶାର ନିର୍ମାଣ ହେବ କେମିତି? ଓଡ଼ିଶାର ପ୍ରଗତି ଏବଂ ନୂଆ ଓଡ଼ିଶା ନିର୍ମାଣ ପାଇଁ କ'ଣ ରହିଛି ସୁଯୋଗ ଓ ସମ୍ଭାବନା? ଏନେଇ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ହୋଇଛି ବଡ଼ ବିତର୍କ। ଆଲୋଚନାରେ ଭାଗ ନେଇ ବରିଷ୍ଠ ରାଜନେତା, ବୁଦ୍ଧିଜୀବୀ ସେମାନଙ୍କ ମତାମତ ରଖିଛନ୍ତି।
କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ନୂଆ ଓଡ଼ିଶା ଗଠନର ସ୍ୱରୂପ ସମ୍ପର୍କରେ ହୋଇଛି ମାନସ ମନ୍ଥନ। ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ନିର୍ମାଣର କୌଶଳ ନେଇ ଚର୍ଚ୍ଚା ହେବା ଆବଶ୍ୟକ।
ଆମ ଭିତରେ ରାଜନୈତିକ ମତଭେଦ ଥାଇପାରେ, ଆମ ଭିତରେ ଅନ୍ୟାନ୍ୟ ମତଭେଦ ଥାଇପାରେ, କିନ୍ତୁ ଓଡ଼ିଶା ନିର୍ମାଣ କୌଶଳ କିପରି ହେବ ସେ ଭିତରେ ମତୈକ୍ୟ ହେବାର ଗୋଟିଏ ସମୟ ଆସିଛି।
କେମିତି ବଢ଼ିବ କୃଷକର ଆୟ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷକର ଆୟ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ପ୍ରକୃତରେ ଆୟ ବଢ଼ିବାର କିଛି ସମୟ ସ୍ଥିର ହୋଇଛି କି? କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଏନେଇ ମତ ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ବିଶେଷ କରି ଚାକିରି କରୁଥିବା ଲୋକ ବା ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ହେଉଥିବା ଲୋକକୁ ଯେତିକି ସାମାଜିକ ପ୍ରତିଷ୍ଠା ବା ସୋସିଆଲ ଡିଗ୍ନିଟି ମିଳେ, ଯେଉଁଟାକି ଚାଷ କ୍ଷେତ୍ରରେ ମିଳୁନଥିବା ଫଳରେ ଅନେକ ଯୁବପିଢ଼ି ଯେଉଁମାନେ ପାଠଶାଠ ପଢ଼ି ସାରିଲା ପରେ ମୁହଁ ଫେରୁଛି। କିନ୍ତୁ ଲାଷ୍ଟ 2-3 ବର୍ଷର ଟ୍ରେଣ୍ଡ ବର୍ତ୍ତମାନ କହୁଛି, ମୁଁ ଆପଣଙ୍କୁ ହିସାବ ମଧ୍ୟ ଦେଇଦେବି ଯେ ଏବେ ବହୁ ଶିକ୍ଷିତ ଯୁବକ ମଧ୍ୟ ନିଜେ ଫାର୍ମିଂ ଲାଇନ୍କି ଆସିବାକୁ ଆସିଛନ୍ତି, ଯେଉଁମାନେ ଏପିକଲକୁ ଆପଣ ଦରଖାସ୍ତ ଦେଉଛନ୍ତି, ଆମେ ଦେଖୁଛୁ।
ଟ୍ରିଲିୟନ ଡଲାରର ସ୍ୱପ୍ନ, କେମିତି ହେବ 1 ଟ୍ରିଲିୟନ ଡଲାର ଅର୍ଥନୀତି? ଏନେଇ ମତ ରଖିଛନ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଶିଳ୍ପାନୁକୂଳ ବାତାବରଣ, ରାଜ୍ୟ ସରକାରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସ୍ଥିର ସରକାର ପାଇଁ ଏହା ସମ୍ଭବ ହୋଇପାରିବ।
ବିଗତ 20 ବର୍ଷର ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଆଜି ଓଡ଼ିଶାରେ ଗୋଟେ ଏଭଳି ବାତାବରଣ ସୃଷ୍ଟି ହେଇଛି। ଗୋଟେ ଶିଳ୍ପାୟନର ଉନ୍ନତି ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଇକୋସିଷ୍ଟମ। ସେ ଇକୋସିଷ୍ଟମ କେମିତି ନିର୍ମାଣ କରାଯାଏ? ଆମ ପାଖରେ ବର୍ତ୍ତମାନ ଗୋଟେ କୋଷ୍ଟାଲ ହାଇୱେର ପ୍ଲାନ୍ ଅଛି, ତା ସହିତ ତିନିଟି ଡିପ୍ ସି ପୋର୍ଟ ଯେଉଁଟା ଫଙ୍କସନାଲ ଏବଂ ତା ସହିତ ଦୁଇଟା ଅଣ୍ଡର କନଷ୍ଟ୍ରକ୍ସନ, ପାଞ୍ଚଟି ଡିପ୍ ସି ପୋର୍ଟ ଅଛି। ରେଲୱେ ଇନଫ୍ରାରେ କିଛିଟା ବିକାଶ ଘଟିଛି।
ଓଡ଼ିଶା ବାହାରେ ଓଡ଼ିଶାର ପରିଚୟ। ଓଡ଼ିଶା ବାହାରେ ଓଡ଼ିଶାକୁ ଦେଶବାସୀ କିମ୍ବା ବିଶ୍ୱବାସୀ କେମିତି ଜାଣନ୍ତି? ଏହି ପ୍ରସଙ୍ଗରେ ମତ ରଖିଥିଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଓଟିଡିସିର ଶ୍ରୀମୟୀ ମିଶ୍ର ଏବଂ ସାବତ ଏକ୍ସପୋର୍ଟ ଲିମିଟେଡର ନିର୍ଦ୍ଦେଶିକା ଅନିତା ସାବତ।
ଅନିତା, ମୁଁ ପ୍ରଥମେ ଆପଣଙ୍କୁ ପଚାରିବି ଯେ ଆପଣ ବହୁତ ବର୍ଷ ବାହାରେ ରହିଛନ୍ତି, ଆପଣ ଏଭଳି କେବେ ଅନୁଭବ କରିଛନ୍ତି କି ଏତେ ଲୋ ସେଲ୍ଫ ଏଷ୍ଟିମ୍ କାହିଁ ଥାଏ ଓଡ଼ିଆମାନଙ୍କର ବାହାରେ? ଓଡ଼ିଶାରୁ ବାହାରକୁ ଯାଇ ଓଡ଼ିଶାରୁ କାହିଁ ଦୂରେଇ ଯାଆନ୍ତି ଅନେକ ଓଡ଼ିଆ?
ଆମେ ଅନ୍ୟକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ଆମେ ତାଙ୍କ ଭାଷାରେ କଥା ହଉ। ପୁରୀରେ ବି ବେଙ୍ଗଲୀରେ ବେଶୀ କଥା ହୁଅନ୍ତି, କାହିଁକିନା ବେଙ୍ଗଲୀ ଟୁରିଷ୍ଟ ବେଶୀ। ତ ସେଇଭଳି କ'ଣ ଆମେ ଆମର ଭାଷାକୁ ଆମେ ଛାଡ଼ିଦେବା? ଆମେ ସେମାନଙ୍କୁ ଏକ୍ସପେକ୍ଟ କରିବା କି ସେମାନେ କଥା ହୁଅନ୍ତୁ?
ହକି ମ୍ୟାଚ୍ ଆରମ୍ଭ କରି ହକି ଯେଉଁ ବିଶ୍ୱକପ୍ ହକି ଆମେ ଆୟୋଜନ କଲେ, ବହୁତ ସକ୍ସେସଫୁଲି ସେ ଇଭେଣ୍ଟଟି ଆମେ କଲେ। ଯେମିତି ୟୁଏନ୍ ଆମକୁ ପ୍ରଶଂସା କରୁଛନ୍ତି ଯେ ଆମର ଏତେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ସତ୍ତ୍ୱେ ମଧ୍ୟ ରିଷ୍ଟୋରେସନ୍ ପ୍ରୋସେସ୍ ହେଉ ବା ଜିରୋ କ୍ୟାଜୁଆଲିଟିର କଥା ହେଉ, ଓଡ଼ିଶା ଏସବୁଥିରେ ଗୋଟିଏ ଗୋଟିଏ ବେଞ୍ଚମାର୍କ ସୃଷ୍ଟି କରିଛି।
ଆମକୁ ଓଡ଼ିଶାକୁ ସେ ପରିଚୟକୁ ସେମାନେ ନେଇନାହାନ୍ତି କେବେ ସେମାନଙ୍କ ସମୟରେ, କାହିଁକିନା ବିଭିନ୍ନ ସମୟରେ ଉତ୍କଳମଣି ଗୋପବନ୍ଧୁଙ୍କଠୁ ଆରମ୍ଭ କରି ବିଭିନ୍ନ ସମୟରେ ଓଡ଼ିଶା ପାଇଁ ଗୋଟେ ସମୟ ଆସିଛି, ସମସ୍ତେ ସମସ୍ତଙ୍କ ୱେରେ ଚେଷ୍ଟା କରିଛନ୍ତି ଓଡ଼ିଶାକୁ ଆଗକୁ ନେଇଯିବା ପାଇଁ, କିନ୍ତୁ ଦିଲ୍ଲୀ ଦରବାରରେ ସେଥିପାଇଁ ପ୍ରପରଲି କେବେ ବି ହେଲେ ସେ ସମ୍ମାନ ମିଳିନାହିଁ।
ମୋ ସରକାର ଆଣିବ ନୂଆ ଓଡ଼ିଶା। ନବୀନ ସରକାରଙ୍କ ବହୁଚର୍ଚ୍ଚିତ ଅଭିଯାନ ମୋ ସରକାର ଆସିବା ପରେ କିଛି ପରିବର୍ତ୍ତନ ହୋଇଛି କି? ଏନେଇ ମତ ରଖିଛନ୍ତି ତିନି ପ୍ରମୁଖ ଦଳର ନେତା।
ମୋ ସରକାର ଜରିଆରେ ଗୋଟେ ଓଡ଼ିଶା ଗଠନ କରାଯିବ ଯେଉଁଠି ଦୁର୍ନୀତି ନଥିବ, ଯେଉଁଠି କେବଳ ସ୍ୱଚ୍ଛତା ଥିବ, ଯେଉଁଠି ଲୋକମାନେ ସେବା ପାଉଥିବେ ଏବଂ ଗୋଟେ ସମୟ ଅନୁସାରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇ ପାରୁଥିବ। ଏହା ସମ୍ଭବପର କି ଶୀତ ଖାରବେଳ ସ୍ୱାଇଁ?
ଏଇଟା ସମ୍ଭବପର, କିନ୍ତୁ ବର୍ତ୍ତମାନର 20 ବର୍ଷ ହେଲା ଯେଉଁ ସରକାର ରହିଛନ୍ତି ତାଙ୍କ ଦ୍ୱାରା ସମ୍ଭବପର।
ତ 5T ଯେଉଁ ଚାଲିଛି ଓଡ଼ିଶାରେ, ଗୋଟେ ତ ପେନିକ୍ କ୍ରିଏଟ୍ କରାଯାଇଛି। ପ୍ରଥମେ ସରକାରଙ୍କ ଭିତରେ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟକୁ ଏମ୍ପାୱାର କରାଯାଉଛି କିଛି ବ୍ୟକ୍ତି ବିଶେଷକୁ, ଯେ ଯେଉଁ ରେସ୍ପେକ୍ଟେଡ୍ ଆଇଏଏସ୍ ଅଫିସର ମାନେ ଅଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ହାବି ହେବା ପାଇଁ।
ପ୍ରଶାସନରେ ସ୍ୱଚ୍ଛତା ଏବଂ ଗୋଟିଏ ଉତ୍ତରଦାୟୀ ସରକାର ଏବଂ ପ୍ରଶାସନକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ, ତାକୁ ସୁନିୟନ୍ତ୍ରିତ ଭାବରେ ଏଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ପାଖରେ ପହଞ୍ଚିବା ପାଇଁ ସରକାର ସମର୍ଥ ହୋଇଛନ୍ତି।
କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ ବିତର୍କରେ ଭାଗ ନେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ। Bureau report, Kanak news.